ହେଇ ହେଇ, ଆଇଲା ଲୋ, ଆଇଲା ଲୋ, ପାଗିଳି ଆସିଛି ଆମ ଗାଁକୁ।
ଭାଇ ପଢୁଛି, ଭାଇ ପଢୁଛି।
ତା ସହିତ ଭିଡ଼ିଓରେ ଅଛି ପଖାଳ ତରକାରୀ। ତ ପଖାଳ ତରକାରୀଟି ମୁଁ ଆଜି କେମିତି କଲି, କେହି କେହି ସନ୍ତୁଳା କରନ୍ତି, ମୁଁ ଆଜି କରୁଛି ପଖାଳର ଗୋଟେ ଫ୍ରାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜାପୁରୀ ଲାଇଫଷ୍ଟାଇଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତ ଆଜି ମା ଝିଅ ମିଶି କ'ଣ କରୁଛୁ ସକାଳୁ ସକାଳୁ ଦେଖନ୍ତୁ। ଝିଅ ମୋର ଆଜି ସକାଳୁ କଳସ ବସେଇଛି ଦାଣ୍ଡ ଦ୍ୱାରମରେ, ଆଉ ମୁଁ ତାକୁ ସାହାଯ୍ୟ କରିବା ପାଇଁ ଆସିଲି। ସେପଟେ କାମ ଦାମ ସାରିକି ପାଗେଳି ମୋର କୁଆଡ଼େ ବୁଲୁଛି ଆଉ କ'ଣ ଗପୁଛି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ଇଏ ମୋର ଧନ ଟିକେ ଟିକେ ସବୁଠି ମୁରୁଜ ପକେଇ ଦେଇଛି। ଖାଲି ଧଳାରେ କରିବାର ଥିଲା, ସେ ଟିକେ କଲରଫୁଲ୍ କରିଦେଇଛି। ତ ଆଉ ଗୋଟେ ପାଗିଳି କେମିତି ବୁଲୁଛି ଗାଧେଇ ପାଧେଇ ଦେଖନ୍ତୁ। ଏସବୁ ସକାଳୁ ଏସବୁ କାମ ସାରିଲା ବେଳକୁ ତ ସିଏ କ'ଣ କରୁଛି, ପାଗିଳି କେମିତି ବୁଲୁଛି ଦେଖ। ଡ୍ରେସ୍ ପିନ୍ଧିବ କ'ଣ ନାଇଁ ଶୁଣୁନି, ଆଉ କେତେ କ'ଣ କହିବ, ଭାରି ବିରକ୍ତ ଲାଗିଲାଣି। କେମିତି ଗପୁଛି ଦେଖ।
ଆଉ କଣ କରିବି, ଏମିତି ପଳଉଛି ଚାଲିଚାଲି। ଆଉ ମାମୁଁ ଘରେ ବହୁତ ଦେଖାଉଛି ସେ ଯା ନା ଚାଲି ଯିବି ବଡ଼ ପିଲା ଦେଖାଉଛି କହିବି।
ତୁ ବଡ଼ ପିଲାଟା, ମାମୁଁ ଘର ଯାଉଛୁ।
କଥା ବୁଝଉଛି ବା।
ଏଇ ବେବିକୁ।
କ'ଣ ବେବିକି ବୁଝଉଛୁ?
ସିଏ କୋଉଠି ବଡ଼ ପିଲାଟା, ଚାଲି ଚାଲି ମାମୁଁ ଘର ଯାଇପାରୁଛି, ଆଉ ସେଇ କଣ୍ଢେଇଟା ଯାଇପାରୁନି। ତାକୁ ମନା କରୁଥିଲା ଯିବାକୁ, ହେଲେ ଜବରଦସ୍ତ ସେ କହିଲା ମୁଁ ଯିବି। ତାକୁ ସେଠୁ ନେଇକିନା ଚାଲି ଚାଲି ଯାଉଛି, ବସ ପଳେଇଲା। କ'ଣ କହୁଥିଲୁ କହୁନୁ?
ତାପରେ ଆଉ ଯାଉଛୁ ଆଉ।
ଯାଉଛୁ ମାମୁଁ ଘର?
ଏ ଦେଖୁନ କେମିତି ଅସନା ହେଇଛି।
କିଏ କରିଛି?
ଏଇ ବଡ଼ବାପା।
ନା ପରି କରିଛି।
ବଡ଼ ବଡ଼ିଆ କ'ଣ ଏବେ ମୁଁ କହିଲି ଖାଲି ଧଳାରେ କର, ସେ ସବୁ ଜାଗାରେ କିଛି ନା କିଛି ଗୋଟେ କଲରଫୁଲ୍ ବାଲା କରିଦେଇଛି। ଠାକୁରରେ ସେମିତି ଛୋଟଟେ ପକେଇ ଦେଇଛି। ତ ତାପରେ ବାରିକି ଯାଇଛି ଫୁଲ ଆଣିବାକୁ। ଫୁଲ ଗୁଡ଼ାକ ସବୁ ଧୀରେ ଧୀରେ ନା ବଢ଼ିଆରେ ଫୁଟି ଯାଉଛି। ଆଉ ଏଇ ଫୁଲ ହିଁ ବହୁତ ଦିନ ଲାଷ୍ଟିଂ କରୁଛି। ଆଉ ତ ଟଗର କନିଆରି କିଛି ମିଳୁନି, ଆଉ ଏଇ ଫୁଲଟା ଭଲ ଲାଷ୍ଟିଂ କରୁଛି, ବହୁତ ଦିନ ଯାଏଁ ଯାଉଛି। ତ ବାସି ରୁଟି ଗୋଟେ ତେଲରେ ସେକିଦେଲି, ତା ସହିତ ପିଠା ଆଉ କଖାରୁ ଅମୃତଭଣ୍ଡା ଆଳୁର ଫାଳ ତରକାରୀ କରି ଚକୁଳି ପିଠା କରିଥିଲି, ତ ମୁଁ ଆଣି କିଛି ଖାଇଦେଲି। ଏମିତି କେତେ ଗୁଡ଼ିଏ ଜାଗାରେ। ଆଉ ତ ଅଯୋଧ୍ୟା ଯେଉଁଦିନ ପ୍ରତିଷ୍ଠା ହେବ, ଅଯୋଧ୍ୟା ରାମ ମନ୍ଦିର, ତ ସେଇଦିନ ବି ଚିତା ପଡ଼ିବ। ତ ଆଜି ଆମର ବି ଯେଉଁ ହେଉଛି ଲୋକାର୍ପଣ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ପାଇଁ, ଆମେ ତ ଓଡ଼ିଶା ଲୋକ, ତ ମୁଁ ବି ଆମେ ବୋଉ ଚାହିଁଲେ କି ନାଇଁ କଳସଟେ ବସା, ଝିଅ ବି କହିଲା ବହୁତ ଖୁସିରେ ପକାଇବା ପାଇଁ, ତ ମୁଁ ବି ମିଶିଗଲି ତାଙ୍କ ସହିତ। ମୁଁ କହିଲି ହଁ ଚାଲ କରିବା। ଆଉ ତ ତାପରେ ଏମିତି ମୁଁ ଚିତା ପକାଇ ଦେଇଥିଲି, ଝିଅକୁ ଟିକେ କିଛି ହେଲ୍ପ କରିଦେଲି। ଆଉ ତ ଦେଖିଲେ ଦାଣ୍ଡରୁ ଘର ପର୍ଯ୍ୟନ୍ତ କେମିତି କଳସ ବସାଇ କିଛି କିଛି ମୁରୁଜ ସବୁ ଜାଗାରେ ପଡ଼ିଛି। ପଞ୍ଚାମୃତ ଏମିତି ଯେଉଁ ଦିଆ ହୁଏ ଶ୍ରାଦ୍ଧ ବେଳେ, ତ ସେଥିପାଇଁ ଏମିତି ଦାଗ ହେଇଯାଇଛି ଆମ ବଡ଼ ବଡ଼ିଆଙ୍କ ପାଖରେ ଦେଖନ୍ତୁ। ମୁଁ ଟିକେ କ୍ଷୀର ଉପରେ ଯେଉଁ ବୋରୁଅ କହନ୍ତି ବସିଥାଏ, ତାକୁ ଟିକେ ଲଗାଏ ଚିକଣ ପାଇଁ ମୁହଁରେ। ତ ଇଏ ମୋଠୁ ଟିକେ ଦେଖିକି ଲଗେଇ ଦେଉଛି, ତାକୁ କହୁଛି ଲଗା, ଆକୁ ପାଠ ପଢ଼ିବାକୁ ପଡ଼ିବ। ଇଏ ମୋବାଇଲ ଲଗେଇ ବସି ଦେଖୁଛି ଆରାମସେ। ପାଠ ପଢ଼ିବା କଥା କହିଲେ ପୁରା ଜ୍ୱର ଆସିଯିବ। ଆଉ ତ ଠାକୁରରେ ବି କିଛିଟା ଚିତା ପଡ଼ିଥିଲା, ଆଉ ବୋଉ ଯାଇକି ଟିକେ ପ୍ରାର୍ଥନା କରୁଛନ୍ତି। ଆଉ ସକାଳୁ ସକାଳୁ ଗାଧୋଇ ପାଧୋଇ ଆସି ଏମିତି ଟିକେ ଦେଖ ହଳଦିଆ ବସ୍ତ୍ର ବି ପିନ୍ଧିଦେଇଛି ଆଜି। ତ ଟିକେ ଠାକୁର ପୂଜା କଲେ ନା ମନ ଶାନ୍ତି ଲାଗେ, ଭଲ ଲାଗେ। ବାହାରେ ପାଗଟା ବି ଜମା ଭଲ ନାହିଁ। ପୁରୀରେ ତ ବର୍ଷା ହେଉଛି, ତ ଆମର ଏପଟ ସାଇଡ଼୍ ଦେଖନ୍ତୁ ସବୁ କେମିତି ମେଘୁଆ ମେଘୁଆ ହେଇକି ପୁରା ଚାରିପଟ ଆକାଶ ପୁରା ମେଘୁଆ ମେଘୁଆ ହେଇକି ରହିଛି। ପାଗଟା ଜମା ବି ସେତେ ଗୋଟେ ଭଲ ଲାଗୁନି। ଆଉ ଖରା ବହୁତ କମ୍, ଏବେ ଟିକେ ଟିକେ ଖରା ଆସୁଛି। ତ ବୋଉଙ୍କ ଲୁଗା ଆଣିକି ଶୁଖାଶୁଖି କରିଦେଲି। ଜଳଖିଆ କାମ ସରିଲା ପରେ କିଛିଟା ରେଡ଼ି କରିଥିଲୁ, ସାନ ଯା ଯାଇକି ଆଉ କିଛିଟା ଅଧା ରୋଷେଇ ସାରି ଦେଇଛୁ। ତ ଯାଉଛୁ ଛୁଆଙ୍କୁ ଟିକେ ପାଠ ପଢ଼େଇବୁ, ତାପରେ ଯାଇକି ଆରମ୍ଭ ହେବ ରୋଷେଇବାସ। ତ ମୁଁ ଟିକେ ଭିଡ଼ିଓ ବନେଇଦେଲି କ'ଣ ସବୁ ଚିତା ଫିତା ପକେଇଛି। ଖରା ଟିକେ ହେଲା ନା, ବୋଉଙ୍କ ଲୁଗା ଶୁଖି ଯାଇଥିଲି। ତ ଇଏ କେମିତି ଲୁଚିଛି ପାଠ ପଢ଼ିବନି ବୋଲି।
ନାଇଁ, ମୁଁ ଯିବିନି।
ଚଲ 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 ଚଲ।
କଥା ଉଠଉଛ।
ନାଇଁ ନାଇଁ, ମନା କରିଦିଅ। ଚଲ ସବୁ ଅଛନ୍ତି। କ'ଣ କି ଦହିବରା ଆସିନି, ଆସିନି। ଚଲ ଚାଲେ, ତୁ ଅଳ୍ପ ଟିକେ ପଢିଦବୁ, ଖାଲି ଆସିବୁ। ନେ ସେ ନାନା ଏତେ କଷ୍ଟରେ କରିଛି।
ନେସିବି, ନ ନେସିଲେ ହବ।
ଭାଇ ବହୁତ ପଢିଦବ। ତୁ ସବୁ ସାଙ୍ଗମାନେ ତ ପ୍ରିନ୍ସ ବହୁତ ପଢିଦେଲେଣି, ଲିଜା ବହୁତ ପଢିଦେଲେଣି। ଆଉ
ଟିଉସନ ହଉଛି ଆଉ।
ଇଏ ବସିଲା ଗଧ।
ଚିରୁଛି, ମୁଁ କହୁଛି କଣ ରଙ୍ଗୋଲି ଘାଣ୍ଟିଲା ବୋଲି ରଗି ଛାଡ଼ିଲେ।
ହେ ହେ ଆ ଧନ।
ଭଲ
ହଉନି କଣ ସେ?
ଚଲ। ମୋ ଧନ ସୁନାଟା, ମୋ ଧନ ସୁନାଟା, ଆସ।
ଯୋଉ ରଖିଛୁ ଲିପଷ୍ଟିକ୍, ସେଇଟା ସେ ଜାଗାରୁ ଖଲାସ ହବ।
ଆ।
ଏଇଠି କେମିତି ନଷ୍ଟ ହେଲା?
ତୁ ମୋଠୁ ବଳୁଆ ବେଶୀ ହବୁ। କଣ୍ଟା ଫୁଟେଇ ଦବ ସେ ବୁଢୀ। ଚାଲ ମୋ ଧନ, ଅଳ୍ପ ଟିକେ ପଢିଦବୁ, ଆସିବୁ।
ସେମିତି କଣ ଭାଇ ପଢୁଛି, ଭାଇ ପଢୁଛି।
ମୁଁ ଆଜି ଭାଇ ପଢିଲେ ବି ପଢିବିନି।
ନାଇଁ, ନ ପଢିଲେ
ମାଙ୍କ ଲୁଗାକୁ ଧରି
ନାଇଁ, ସେ ଯେତେବେଳେ କଣ ହବ କହିଲ, ଲେଜ କୁରକୁରେ ପାଇଁ ଭାଇ 10 ଟଙ୍କା ଦେଲୁ, ନା ନା 20 ଟଙ୍କା ଦେଲୁ।
ତୁ ସେମିତି ପାଠ ପଢିଲେ ତୁ ଚାକିରି କରିବୁ ନା ଆଉ ଚାକିରି କଲେ କିଣି ଖାଇବୁ ଯା।
ନିଜ ପଇସାରେ ନିଜେ କିଣି ଖାଇବୁ।
ମୋର ଡେରି ହେଲାଣି।
ପାଠ ନ ପଢିଲେ ଆମେ କାମ କରିବ।
ଛେଳି ଜଗିବ ଛେଳି। ଗୋଟେ କଣ ହଉଛି, ଗ୍ରହ ଦୋଷରେ ଗୋଟେ କଣ ହେଲେଣି ବୋଧେ। ଗ୍ରହ ପୂଜା ଗୋଟେ କଣ କଲେ ହୁଅନ୍ତା ନହେଲେ। କାଇଁ ଏମିତି ହଉଛି ଦିନକୁ ଦିନ? ଖାଉଛି ଯେ ଦେଖ, ପାଟି ଯାକ ସବୁବେଳେ ଖାଇବା।
ପାଟିଟା ଲାଗିଯିବ।
ଇଆଡ଼େ ସକାଳୁ କଣ କହିବ କହିଲ, ଓ କଣ୍ଟା ଲାଗିଲା, ଓ କଣ୍ଟା ଲାଗିଲା, ପାଣି ପିଉନି। ତମେ ବୋଉ ଉଠିଗଲ ସେଠୁ।
ନାଇଁ, ମୁଁ ଉଠିନି, ଯିବି ଭାରି ଆଉ। ଟଣା ଚେଷ୍ଟା କରିପାରିବିନି ବା, ମତେ ଛାଡ଼ିବ।
ମୋ ଧନ ସୁନାଟା ମୋ ମାମା ମାଡ଼ ଗୋଟେ ବି ମାଡ଼, ଗୋଟେ ବି ମାଡ଼। ବହୁତ ବୁଝାସୁଝା ପରେ ତାକୁ ନେଲା ପରେ ଘଣ୍ଟାଟେ ବସିଲି ତା ପାଖରେ, କିନ୍ତୁ 15 ମିନିଟ୍ କି 20 ମିନିଟ୍ ଖୁବ୍ ହେଲେ ପାଠ ପଢ଼ା ହେଇଛି। ବୁଝା ସୁଝା ରଗା ରଗି ତା ଭିତରେ ଗଲା। ଏପଟେ ଆସିଲି, ଖେଚେଡ଼ି ପାଇଁ ରେଡ଼ି କଲି ଆଉ ସବୁ ପରିବାପତ୍ର ସାଙ୍ଗେ ସାଙ୍ଗେ କାଟିଲି, ଭାଜିଲି, ତା ସହିତ ସବୁ କ'ଣ ସବୁ ରେଡ଼ି କରିଛି ଦେଖନ୍ତୁ। ପଖାଳ ଭାତ ଆଜି ଇଚ୍ଛା ହେଉନି ପାଗ ଖରାପ ଯୋଗୁଁ, କିନ୍ତୁ ପଖାଳ ଗୁଡ଼ାକ ବହୁତ ଅଛି। ମଙ୍ଗଳବାରର ଅଛି ରୋଷେଇର ସବୁ ଭାତ, ତ ସଂକ୍ରାନ୍ତିର ବି ଥିଲା, ସୋମବାର ଯେଉଁ ସଂକ୍ରାନ୍ତି ହେଇଥିଲା, ତ ଏମିତି ହେଇକି ରହିଯାଇଛି ଭାତ ଗୁଡ଼ାକ 2 ଦିନର। ତ ତାକୁ ଏପଟେ ପିଲାଙ୍କ ପାଇଁ ଖେଚେଡ଼ି କରୁଛି, ହରଡ଼ ଡାଲି ପକେଇ ଆଉ ଗାଜର ଏମିତି ସବୁ ମିକ୍ସ ପକାଏ ପରିବା, ହରଡ଼ ଡାଲି ସବୁ ପକେଇ। ତ ଆକୁ ଅଧା ପରିବା, ଅଦା, ଟମାଟୋ ଆଉ କଞ୍ଚା ଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କରି ଏକାବେଳେ କଷିଦେଲି। ସେଥିରୁ ଅଧା କାଢ଼ିଦେଲି, ଯେଉଁ ଖେଚେଡ଼ି କରିବା ପାଇଁ ପକେଇଦେଲି। ଆଉ ଏଥିରେ ଆଳୁ, ଭୃସଙ୍ଗ ପତ୍ର ଦେଇ ଛୁଙ୍କ କରିଦେଲି, କାରଣ ଏଥିରେ ମୁଁ ପକେଇବି ପଖାଳ। ଆଉ ଟିକେ ରାଗୁଆ ରାଗୁଆ କରି କଞ୍ଚା ଲଙ୍କା ବି ଟିକେ ଗୁଣ୍ଡ ଗୁଣ୍ଡ କରି ପକେଇଦେଲି ସେ ଆଳୁ ଦେହରେ। ତ ଏପଟେ ପ୍ରେସର୍ ହୁଇସିଲ୍ ଦେବା ପାଇଁ ଖେଚେଡ଼ି ପାଇଁ ରେଡ଼ି କରିଦେଲି। ବହୁତ ସିମ୍ପଲ୍ ଷ୍ଟାଇଲ୍, ଇଆଡ଼ୁ ସିଆଡ଼ୁ କିଛି ବି ପକଉନି, ଖାଲି ରିଫାଇନ୍ ତେଲରେ ପରିବା ଟିକେ ଭାଜିଦେଲି ଆଉ ଧନିଆ ପତ୍ର କ'ଣ ନାଡ଼ ଗୁଡ଼ାକ ବଳିଥିଲା ଫ୍ରିଜ୍ରେ, ତାକୁ ପକେଇଦେଲି। ଏଥିରେ ଯେଉଁ ଆଳୁ ଦିହରେ ଟମାଟୋ ପକେଇଦେଲି। ପଖାଳ ତ ଏବେ ଶୀତ ଦିନ ବେଶୀ ଖଟା ହେଉନି, ତ ସେଥିପାଇଁ। ତ ବୋଉଙ୍କ ପାଇଁ ହେଇଥିଲା ରୁଟି ଆଉ ପିଠା। ବାପା ବି ଖାଇଲେ ରୁଟି, କାରଣ ଯେହେତୁ ଏ ହେଉଛି ଡାଲମା, କାରଣ ଯେଉଁ ପୁରୀରେ ଜଗନ୍ନାଥ ଏଇ ଆଳୁ ସିଝା ଅଛି ପଖାଳ ଖାଇବା ପାଇଁ, ଯେଉଁ ଜଗନ୍ନାଥ ମନ୍ଦିର ଲୋକାର୍ପଣ ହେଲା, ତ ଦେଖ ସବୁ ଦେଖୁଛନ୍ତି, ସେଥିପାଇଁ ଆମ ଘରେ ସବୁ ଅରୁଆ ଖିଆ ହେଲା। ଆଉ ତ ଇଚ୍ଛା ବି ହେଲାନି, ଆଇଁଷ ବି ଆସିନି ଆଜି। ତ ଚାଲିଛି ଏଠି ମୋ ପିଲା ଜେଜେଙ୍କ ସହିତ ମା ସହିତ ପୁରା ରହିଛନ୍ତି। ବଡ଼ ଯାଇକି ଆଗ ଟିଭି କରିଦେଲା ମନେ ପକେଇ। ସବୁ ଜୟ ଜଗନ୍ନାଥ ଧ୍ୱନିରେ ଆମର ଚାରିପଟ କମ୍ପିଲା ତାଳିରେ। ଓଃ କି ଖୁସି! ଆଉ ଦେଖି ବହୁତ ମଜା ଲାଗୁଥାଏ, ଭଲ ଲାଗିଲା ବି। ଆଉ ଲାଇଭ୍ ଦେଖିବା ବହୁତ ଭଲ, ଯାଇଥିଲେ ବି ଆମେ ଏତେ ଭଲରେ ଦେଖିପାରିନଥାନ୍ତେ। ତ ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବେଳର ଯେଉଁ ଡାଲମା ଥିଲା, ତା ସହିତ ଖାଇବା ପାଇଁ ଚକୁଳି ପିଠା ପୁଣି କରିଦେଲି। ଆଉ କ'ଣ ଖାଇବା, କ'ଣ ଖାଇବା? ମାମା ପିଠା ଖାଇବି, ତ ହାର୍ଟ ସେପ୍ର 2ଟା ପିଠା କର ଖାଇବା। ତ ପିଠା କରିଦେଲି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।